କୁମାରମଣି।
ନାରାୟଣ।
ଆଶ୍ଚର୍ଯ୍ୟ ପଡ଼ିଲ।
କଣ କହିଲା ଶୁଣିଲେ?
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣଙ୍କର ପୁତ୍ର ପ୍ରକୃତରେ ଅଜ୍ଞାନ ମହାରାଜ। ମହାରାଜ, ଏହାକୁ ନିତ୍ୟାନ୍ତ ବିଦ୍ୟା ଆବଶ୍ୟକ।
ଏ ବିଷୟ କାରଣ ଆପଣ କଣ ବୁଝିପାରିଲେ?
ବୁଝିପାରିଲେ ବଳିବା।
ଚାପି ଦେ।
ତୁ ଚାପି ଦେ।
ମୁଁ ମନ୍ଦ୍ରାଞ୍ଚଳରେ ଶିବଙ୍କ ଆଳୟରେ ଏକ ଘୋର ତପସ୍ୟା କରି ଲକ୍ଷ ଲକ୍ଷ ଦର୍ଭ ଚଢ଼ାଇ ଏ ତନୟକୁ ମୁଁ ଜାତ କରିଅଛି।
ବାମୁଣା ହେଇକିରି ଗୋଡ଼ ଧରୁଛି, ତାହେଲେ ବଡ଼ ଘର।
କାରଣ ମୋର ପିଣ୍ଡକୁ ଯଥାର୍ଥ କରିବ। ଏ ଯୋଉ ବ୍ରତ ମାନକୁ ପାଳି ରଖିଯିବ ଠାରେ ସେ ଭାଇକି ବିନାଶ କରିବ।
ଶଳା ଶଳା ଟେମ୍ପୁ ମଡ଼ା ରେ, ଶଳା ଶଳା ଗାଡ଼ି ମଡ଼ା।
ପୁରୋହିତେ, ପୁରୋହିତେ।
ଯାଉ ଶଳା, ତାର ଉପରକୁ କିଏ ନାହିଁ, ତଳକୁ କିଏ ନାହିଁ, ମୁଁ ଗୋଟିଏ ବୋଲି ଭାଇ ଅଛି ଯେ।
ତୁ ଯାହା କହୁ ଠିକ କହ, ତୋ ବୋପା ମାକୁ ବିହାର ତମେ ବିଚାର ଆଉ ତୋ ପୁଅ ମା ଭାଇରେ ଆଉ କହିବିନି।
ପୁରୋହିତେ।
ଓ ତମେ କାଣେ ତମ ମନ ମୋର।
ତାହାରି ନାମକୁ ଏ ନଷ୍ଟ କୁମାର ବାରମ୍ବାର ମୁଖରେ ଗାନ କରୁଅଛି। ତେଣୁକରି ପୁରୋହିତେ, ତେଣୁକରି ଏହାକୁ ତୁମ ସଙ୍ଗତରେ ନେଇ ହଁ।
ମଣିମା। ଲୋ
ଏହାକୁ ତୁମ ସଙ୍ଗତରେ ନେଇ ମନରେ କିଛି ବିଘ୍ନ
ଦେବା ତମର।
ସକଳ ଶାସ୍ତ୍ରର ଭବ୍ୟ କରାଇ ଏ ଜଗତ ସିଦ୍ଧ କରାଇ
ଧୀରେ କହୁଛନ୍ତି।
ଶ୍ୟାମ ବେଦ ଶାସ୍ତ୍ର ଚତୁର୍ବେଦ ପଢ଼ାଇ ଏ ତମେ ଘେନି ଆସିବ।
ତମେ
ପାଠ ପଢେଇବ।
ପାଠ କୁଣ୍ଡି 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 ପାଠ।
ଭଲ।
ପିଲାକୁ ଦେଖ।
ଆରେ ତୋର ବିଦ୍ୟା ଅଭ୍ୟାସ ହେବ।
ପଇସା
ଗୁରୁଙ୍କ ଆଶ୍ରମକୁ ଯାଇ ବିଦ୍ୟା ଆଦି ଲାଭ କରିବା ସରେ ନାହିଁ ନା?
ଆଙ୍ଗୁଠି ମେଲି ଦଉଛି ମୋ ପିଲା।
ଗୁରୁଦେବ,
ରାଜପୁତ୍ର।
ମୋର ନମସ୍କାର, ନମସ୍କାର, ନମସ୍କାର।
କଲ୍ୟାଣ ଭବ, କଲ୍ୟାଣ ଭବ, ଆୟୁଷ୍ମାନ ଭବ। ସ୍ୱସ୍ତି ପରିପାଳୟନ୍ତୁ ଜ୍ଞାନ ମାର୍ଗାନ୍ତାଂ ମହିଷା କେଶା।
ପିଲାକୁ ଦେଖେ ରେ, ପିଲାକୁ ଦେଖେ।
ପିଲାକୁ ଦେଖ।
ପିଲାକୁ ଖାଲି ଟିକେ ଦଣ୍ଡ ନାଟ ବୋଲି ଦାୟିତ୍ୱ ବନେଇ ନଥିଲି। ସକାଳେ ଆଜି 5 ଟଙ୍କିଆ ଗୋଟେ ଦେଲି।
କାହାକୁ?
ଏ ଗୋଟେ ପିଲାକୁ।
ହଁ।
ପିଲା କେତେ ତୋ ପିଲା?
ହଁ,
ଛୋଟ ପିଲା। ଛୋଟ ପିଲାଟା ବୋଲିକିରି ମୁଁ ଦେଲି ବିଶାଳ ଚକୋଲେଟ ଦିଟା ଖାଉ। 2 ଟଙ୍କା ନବ ନାସ ଗୁଡ଼ା ଆଣୁ, ଟଙ୍କାର ବ୍ଲେଡ ଆଣୁ। ଏ ଶଳା ପଇସା ସିଆଡ଼େ, ନାସ ଗୁଡ଼ା ସିଆଡ଼େ, ସେ ଶଳା କୁଆଡ଼େ ଆଉ ନାଟ ଦେଖିବାକୁ ଲାଇନି। ଆଉ ଗଲେ କୁଆଡ଼େ ଯିବ? ତା ବୋଉ ପାଖରେ ଶୋଇଥିବ। ମୁଁ ଏବେ ଗଲେ ଆଶ୍ରମରୁ ଖୋଜି ଖୋଜି ଯିବି, ତା ବୋଉ ପାଖରେ ଯଦି ଶୋଇଥିବ, ମନ୍ଥା ତ ପଡିଥିବ ନା, ଚିହ୍ନ ଥିବ ତା ବାଟ ଦିନ ଖୋଜି ଖୋଜି ଯିବି। ମୁଁ ଏତିକି ଶୋଇପଡ଼ିବି, ପିଠିଟାକୁ ଧରି ପକେଇବି, ଗାବୁ ଗାବୁ ଟାଇମ ଧରିନି। ଏ ପୁଅ, ଏ କଣ କରୁଛୁ ବା? 5 ଟଙ୍କାଟା ନେଇଯିବ ଏ ପୁଅ।
ଏ ବାପ ରାଜପୁତ୍ର।
ଗୁରୁଦେବ।
ବିଦ୍ୟା ପଠନ ଆରମ୍ଭ କରିଛ, ଟିକେ ପୂର୍ବ ମୁଖ ହେଇ ବସ।
କୁଆଡ଼େ ଯିବ ରେ?
ଗୁରୁଦେବ।
ହଁ।
ପୂର୍ବ ବୋଲନ୍ତେ ଜନନୀ ଜଠରେ ଥିବା କାଳେ ମତେ ସ୍ୱୟଂ ନାରାୟଣଙ୍କ ନାମ ଉପଦେଶ ହୋଇଅଛି।
ଏ ଆଶ୍ରମ
ସେ ନାମ ଉପଦେଶ ନାହିଁ।
ବାନ୍ଧେ ବାନ୍ଧେ ବାନ୍ଧେ। ଆରେ କ୍ଷୀର ପିଇବା ସମୟଟାକୁ କିଏ ଫିଟାଇଲା ରେ? ହେ ରାଜପୁତ୍ର।
ଗୁରୁଦେବ।
ହଉ ହେଲା ବାପରେ, ପୂର୍ବ ମୁଖ ହେଇ ବସିବା ପାଇଁ କହିଲେ ବୋଲଛି, ତୁମେ ପୂର୍ବ ମୁଖ ହେଇ ବସ ବୋଲି କହୁଛି।
ଏ ଆକୁ ବର୍ତ୍ତମାନ ରେ ଏଠି।
ହଁ।
କାଲି କଥା କହୁନୁ।
2 ମାସ ଲେଟ।
ଇଏ କେମିତି ପିଲା ଜାଣିଛୁ କି ରେ? ବୋପା ତୁଣ୍ଡରେ ହଗିଦେବା ଭଳିଆ ପିଲାରେ।
କହିଲି ପରା।
ହଁ।
ପିଲା ଜନ୍ମ କରୁ।
ହଁ।
ଗଞ୍ଜେଇ ଟିକେ ଖାଉ।
ହଁ।
ଆରାମରେ ବହୁ ଧ୍ୟାନ କରି ଯୋଗ ଧ୍ୟାନ ଜନ୍ମ କରୁ 11 ମାସରେ ହଉ।
ସତ କଥା କହିଲୁ। ହଁ, ଠିକ ମନୋଭାବରେ ପିତାମାତାଙ୍କ ରଜବୀର୍ଯ୍ୟ କାଳେ ବିହି ଲୀଳା କପଟ। ଏମିତି ଗୋଟେ ଭଲ କର୍ମ କରିକି ଯଦି ପ୍ରୀତି କରିବୁ, ତାହେଲେ ଭଲ ପିଲାଟିଏ ଜନ୍ମ ହବ। ସାରା ମଦ ପିଇକିରି ଜନ୍ମ କରିଥିବୁ, ସେ ପିଲା କଣ ହବ ରେ? ଏ ବାପ, ଟିକେ ବସିବା। ଓମ୍ ଗଙ୍ଗେ ଯମୁନେ ଚୈବ ସରସ୍ୱତୀ ସିନ୍ଧୁ ନର୍ମଦେ କାବେରୀ ସମୁଦ୍ରାଞ୍ଚନା ନଦୀ ଗୋପସବଖନି ଏତାନି ଶ୍ୱାସ।
ଏ ଫରିକାର 11 ଦଣ୍ଡ ଦେଖିଥିବୁ ବେରେ ସିଦ୍ଧୁପୁରୁ। ଆ ତୋ ବୋଉକୁ ମୁଁ କହିଦେଇଛି କବାଟ ଖୋଲି ଦେଇଥିବ, ଯାଇକିରି ପଇଯିବ।
ବ ବ।
ପରେ ପୁଅ।
ଏକାନେ ବ, ଏକାନେ।
ଆରେ ବାପ, ବ।
ସେକାନେ ବ।
ଏ ଝିଅ ଦୁରାନୀ।
ଏଇଠିକି ବ। ଆ ଡାକିଲେ ଏଇଠି ବ।
ଜୁହାର କରେ ମୁଣ୍ଡିଆ ମାରେ।
ସିଏ ବଇବ।
ହଁ, ପ୍ରେଜେଣ୍ଟ ପକେଇ ସେଠି ବ।
ଜୁହାର।
ଯା, ମୋ ଭାଇ ପାଖରେ ବ।
ହାତଟା କାଢରେ ବାବା, ଖଡି ଧର ନା, ବଡ ମୋଟା ହେଇଗଲାଣି। ଖୋଲେଇ ଦେବୁ ଖଡିଟାକୁ ହାତ ପକେଇ ପକେଇ।
ଏ ବାପ, ଏ ନାତିଆ।